ଆଜ୍ଞା, କଂଗ୍ରେସ ପାଇଁ ଯିଏ ରକ୍ତ ଦେଇଛିତାକୁ ଟିକେଟ ଦିଆହେଇନି। ସେଣ୍ଟ୍ରାଲ ୱାର୍କିଂ ପ୍ରେସିଡେଣ୍ଟ ସୁରଜ ରାଉତ। ଆମ ଯୁବ କଂଗ୍ରେସ ପ୍ରେସିଡେଣ୍ଟ ରଞ୍ଜିତ ପାତ୍ର 10ଟି ପ୍ରାର୍ଥୀର ତାଲିକା ଦେଇଥିଲେ ପିସିସି ସଭାପତି। ଯେଉଁ 10 ଜଣଙ୍କୁ ଦେଇଛନ୍ତି ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ, ସେଇ 10 ଜଣ ଜିତିବା କ୍ୟାଣ୍ଡିଡେଟ୍, ଯିଏକି ବିଜେଡ଼ି ଆଉ ବିଜେପିକୁ ଟକ୍କର ଦେଇପାରିବ, ସେଇଭଳିଆ କ୍ୟାଣ୍ଡିଡେଟ୍, ଯାହାକୁ ଜନସାଧାରଣ ଯାହାକୁ ଭଲ ପାଉଛନ୍ତି, ଯେଉଁ ୟୁଥକୁ ଭଲ ପାଇକି, ଯେଉଁ ୟୁଥ୍ ସେମାନଙ୍କ ପାଇଁ କେଉଁଠି ଆମର ନଈ ବଢ଼ି ହେଲା, କେଉଁଠି କିଏ ଅସୁବିଧାରେ ପଡ଼ିଛନ୍ତି, କେଉଁଠି ହସ୍ପିଟାଲରେ ଅଛନ୍ତି, କେଉଁଠି ବ୍ଲଡ଼ ବ୍ୟାଙ୍କ ଅଛି, କେଉଁଠି ବ୍ଲଡ଼ ଡୋନେସନ୍ କରୁଛନ୍ତି, ସବୁଥିରେ ସେମାନେ ଠିଆ ହେଇଛନ୍ତି, ସ୍ୱେଚ୍ଛାସେବୀ ହିସାବରେ କାମ କରୁଛନ୍ତି। ଆଉ ସୋସିଆଲ ମିଡ଼ିଆରେ ବି ସେମାନଙ୍କୁ ବହୁତ ଭଲ ଭାବରେ ଲୋକ ଚିହ୍ନିଛନ୍ତି। ସେଇଭଳିଆ ପ୍ରାର୍ଥୀକୁ ନ ଦେଇ ଟିକେଟ୍, ଯେଉଁମାନେ ବିଜେପିରୁ ଆସିଛନ୍ତି, ଯେଉଁମାନେ ବିଜେଡ଼ିରୁ ଆସିଛନ୍ତି, ଯେଉଁମାନେ ବାହାରୁ, ଯେଉଁମାନଙ୍କର କିଛି ଷ୍ଟ୍ରେନ୍ଥ ନାହିଁ, ଯେଉଁମାନଙ୍କୁ ଲୋକ ପସନ୍ଦ କରୁନାହାନ୍ତି, ଯେଉଁମାନେ କଂଗ୍ରେସରୁ ଯାଇଛନ୍ତି, କଂଗ୍ରେସକୁ ଧୋକା ଦେଇକି ଫେର ଯେତେବେଳେ ବିଜେଡ଼ି ବିଜେପିରୁ ପାଇନାହାନ୍ତି, ଫେର କଂଗ୍ରେସରୁ ଫେରିକି ଆସିଛନ୍ତି, ସେମାନଙ୍କ ମୁହଁକୁ ତ ଲାଜ ନାହିଁ। କିନ୍ତୁ ଆମ କଂଗ୍ରେସ, ଆମ ୟୁଥ୍, ଯେଉଁମାନେ ରାହୁଲ ଗାନ୍ଧୀ ଆମ ନେତା ଯିଏ କହିଥିଲେ ୟୁଥ୍କୁ ଆମେ ଆଗକୁ ବଢ଼େଇବୁ, ଏଇ ୟୁଥ୍ ହିଁ ଆଗକୁ ନିହାତି ଶାସନ କରିବେ ଆଉ ଲୋକଙ୍କ ଭରସା ଆମେ ଜିତିବୁ। ଏବେ ବର୍ତ୍ତମାନ ଜଣାପଡ଼ୁଛି ଆମ ୟୁଥ୍ର ପାର୍ଟିକୁ ଆମ ପିସିସି ସଭାପତି ଚାପି ଦେଉଛନ୍ତି। ଆମେ ଯେତେବେଳେ ଲଢ଼େଇ କରୁଛୁ ଆଜ୍ଞା, ଚାପି ବି ଦେଉଛନ୍ତି, ବିକି ଦେଇ ବି ପାରୁଛନ୍ତି, ସେଇଟା ଆଜ୍ଞା ସମ୍ଭବ ନୁହେଁ। ଏମାନଙ୍କର ସବୁ ଯାକ ଯେତିକି ଆମେ ଜାଣିବାକୁ ପାଉଛୁ, ଏମାନେ ଯେତେବେଳେ ଟିକେଟ୍ ଡିକ୍ଲେୟାର କରୁଛନ୍ତି, ଆପଣ ଯାଆନ୍ତୁ ମେଫେୟାର ଆଜ୍ଞା, ମେଫେୟାରରେ ବସିଛନ୍ତି, ମେଫେୟାରରେ ବସିକି ଏମାନେ ଟିକେଟ୍ ଡିକ୍ଲେୟାର କରୁଛନ୍ତି, ମେଫେୟାରରେ ପଇସା ପତ୍ର କାରବାର କରୁଛନ୍ତି। ଆମ ରଞ୍ଜିତ ପାତ୍ର ପ୍ରେସିଡେଣ୍ଟ, ଯିଏ ଏତେ ବଡ଼ ଓଡ଼ିଶାରେ ପ୍ରେସିଡେଣ୍ଟ ହେଇକି ଆସିପାରିଲେ ଯେତିକି, କ'ଣ ପାଇଁ ଆସିଲେ ଆଜ୍ଞା? ଲୋକ ସେତିକି ଭଲ ପାଉଥିଲେ, ଲୋକ ଜାଣିଲେ ୟୁଥ୍କୁ ଦେବା ଦରକାର, କିନ୍ତୁ ସେଇ ୟୁଥ୍ଙ୍କର ସ୍ୱର ଚାପି ଦେଉଛନ୍ତି। ତ ସେଇ ୟୁଥ୍ର ସ୍ୱର ଯେହେତୁ ଚାପି ଦେଉଛନ୍ତି, ଆମେ ଆଜି କାହିଁକି ବନ୍ଦ କଲୁ? ସେଇ 10 ଜଣ କ୍ୟାଣ୍ଡିଡେଟ୍କୁ ଦିଆଯାଉ ଟିକେଟ୍। ବର୍ତ୍ତମାନ ସେ ମାନେ ତାଙ୍କ ହିସାବରେ ସେ ଯେଉଁମାନଙ୍କୁ ଦେଇଛନ୍ତି, ସେ ଲବି କରନ୍ତୁ, ଦେଖନ୍ତୁ ସେ ଭୋଟ ପାଇବେ କି ପାଇବେନି, ଥରେ ଏଇଟା ଚିନ୍ତା କରନ୍ତୁ। ତାପରେ ରଞ୍ଜିତ ପାତ୍ର ଯେଉଁ ଲିଷ୍ଟ ଦେଇଛି ସେମାନଙ୍କ ବିଷୟରେ ଦେଖନ୍ତୁ, ଦୁଇ ଜଣଙ୍କୁ ମ୍ୟାଚ୍ କରନ୍ତୁ, କାହାର ଲୋକ ଭ୍ୟାଲ୍ୟୁ ଅଧିକା ଅଛି, କାହାକୁ ଲୋକ ଅଧିକା ପସନ୍ଦ କରୁଛନ୍ତି, ତାକୁ ଟିକେଟ୍ ଦିଅନ୍ତୁ। ଲୋକଙ୍କର ଯେଉଁମାନେ ଲୋକ ଯାହାକୁ ଭଲ ପାଉଛନ୍ତି ତାକୁ ଟିକେଟ୍ ଦିଅନ୍ତୁ ଆଜ୍ଞା। ଆଙ୍କ ଭିତରେ ବିଜେଡ଼ି ବିଜେପିର ବାହାଘର ଆମେ କରେଇଲୁ। କ'ଣ ପାଇଁ କରେଇଥିଲୁ? ଏ ଦୁଇ ଜଣ ଏକ, ବିଜେଡ଼ି ବିଜେପି ଏକ। ବିଜେଡ଼ି ବିଜେପି ପଇସା ପକାଉଛନ୍ତି, ଏମାନେ ରଖୁଛନ୍ତି। ସେଥିପାଇଁ ବିଜେଡ଼ି ବିଜେପି କହୁଛନ୍ତି ଏମାନଙ୍କୁ, ତମେ ଟିକେଟ୍ ଗୋଟେ କାମ କର, ଲୁଜ୍ କ୍ୟାଣ୍ଡିଡେଟ୍ ଦିଅ, ଯିଏ ହାରିବ ଆମେ କ୍ୟାଣ୍ଡିଡେଟ୍ ଯାହାକୁ ଦେବୁ ସେ କେବଳ ଶଙ୍ଖ ଚିହ୍ନ ପଦ୍ମ ଚିହ୍ନରେ ସେ ଭୋଟ ପାଇବ, କିନ୍ତୁ ହାତ ଚିହ୍ନରେ ଯିଏ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଅଛି ତାଙ୍କୁ ତମେ ବସେଇ ଦିଅ। ତାଙ୍କୁ ତମେ ଯଦି ଆମ ସାଙ୍ଗେ ଲଢ଼େଇ କରିବ, ସେ ଜାଣିଛନ୍ତି କଂଗ୍ରେସରୁ ହାରି ମାନିବେ, ବିଜେଡ଼ି ବି ହାରିବ, ବିଜେପି ବି ହାରିବ। ଆମେ ସେତିକି ୟୁଥ୍ ଗ୍ୟାରେଣ୍ଟି ଦେଇ କହୁଛୁ, ସେତିକି ତାଙ୍କ ପାଖରେ ଦମ୍ ନାହିଁ। କାହିଁକି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବିଜେଡ଼ିର ଯେଉଁଭଳି ଭାବରେ ଯେତିକି ନେତା ଅଛନ୍ତି ସବୁ ଯାକ କ୍ରାଇମରେ ଇନଭେଷ୍ଟ ଅଛନ୍ତି, ସମସ୍ତଙ୍କ ନାଁରେ କେସ୍ ଅଛି, ସମସ୍ତଙ୍କ ନାଁରେ ଗଣଦୁଷ୍କର୍ମ ଅଛି, ସମସ୍ତେ କେଉଁଠି କାହା ମା ଭଉଣୀକୁ ମାରିକି ଫୋପାଡ଼ି ଦେଇଛନ୍ତି ଆଜ୍ଞା। ଆଜିକା ଡେଟ୍ରେ ସେମାନଙ୍କୁ ବି କେତେଟା ଜାଗାରେ ବାହାର ବି କରିଦେଇଛନ୍ତି, କିନ୍ତୁ ବିଜେପି ବାଲା ନେଇଯାଉଛନ୍ତି, ବିଜେଡ଼ି ବାଲା ନେଇଯାଉଛନ୍ତି, ଏହା ହିଁ କରୁଛନ୍ତି। ମାନେ ଯେଉଁମାନେ ଶେଷ ନିଷ୍ପତ୍ତି ଆମ ପ୍ରେସିଡେଣ୍ଟ ୟୁଥ୍ କଂଗ୍ରେସ ରଞ୍ଜିତ ପାତ୍ର ତାଙ୍କ ସହିତ ପିସିସି ସଭାପତି ଆସିକି ଡିସ୍କସନ୍ କରନ୍ତୁ। ଯେଉଁ 10 ଜଣଙ୍କ ଲିଷ୍ଟ ଦିଆହେଇଛି ସେଇ 10 ଜଣଙ୍କୁ ଟିକେଟ୍ ମଧ୍ୟ ଦିଅନ୍ତୁ, ଆଉ ଥରଟେ 2 ଦିନର ଲବି କରନ୍ତୁ, ଲବି କରିକି ଟିକେଟ୍ ଦିଅନ୍ତୁ। ଆମେ କହୁନୁ ଯେ ଆମକୁ ମାଗଣା ଟିକେଟ୍ ଦରକାର, ଲବି କରନ୍ତୁ, ଲୋକ ସେମାନଙ୍କୁ ପସନ୍ଦ କରୁଛନ୍ତି ନା ନାହିଁ। ଯଦି ଲୋକ ପସନ୍ଦ କରୁଛନ୍ତି, ଯଦି ଆମର ଏଇ ସବୁ ୟୁଥ୍ ପସନ୍ଦ କରୁଛନ୍ତି, ତାହେଲେ ତାଙ୍କୁ ଟିକେଟ୍ ଦିଅନ୍ତୁ। ଯେଉଁମାନଙ୍କୁ ଲୋକ ଚିହ୍ନି ନାହାନ୍ତି, ଯେଉଁମାନେ ପରରୁ ଦଳରୁ ଆସିକି ଯେଉଁମାନେ ସେଠୁ ତଡ଼ା ଖାଇ ଏଠିକି ଆସିଛନ୍ତି, ସେମାନଙ୍କୁ ଆଜ୍ଞା ଟିକେଟ୍ ଦିଅନ୍ତୁନି, କାହିଁକି ସେମାନେ ଆଜ୍ଞା ବିକ୍ରି ହେଇଯାଇଛନ୍ତି ଅଲରେଡ଼ି। ଅନୁରୋଧ ମଧ୍ୟ କରିଛୁ, ଯେଉଁ ଟିକେଟଟା ଡିକ୍ଲେୟାର କରିଛନ୍ତି ଥରଟେ ଆସିକି ଆମ ପ୍ରେସିଡେଣ୍ଟ ସହିତ କଥା ହୁଅନ୍ତୁ। ସେଇ ପିଲାମାନଙ୍କୁ କେବେ ଦେଖିଛନ୍ତି? ଯେଉଁ 10 ଜଣ ପିଲାଙ୍କ ଲିଷ୍ଟ ଯାଇଛି ସେ ଦେଖିଛନ୍ତି? ସେ ଦେଖିବାକୁ ବି ଚାହୁଁନାହାନ୍ତି। ଥରଟେ ଦେଖିଲେ ସେ ତାଙ୍କର ଯେତେବେଳେ ଯୁବ ସମାଜରେ ସେ ଲଢ଼ି ଆସିଛନ୍ତି, ସେ କେସ୍ ମଧ୍ୟ ଖାଇଛନ୍ତି, କଂଗ୍ରେସ ପାଇଁ ଜେଲରେ ମଧ୍ୟ ରହିଛନ୍ତି, ସେଇ ପିଲାମାନଙ୍କୁ ଟିକେଟ୍ ଦିଆହେଇନି, ତାଙ୍କୁ ମିଛ କେସ୍ରେ ଫସା ହେଇଛି, ସେମାନଙ୍କୁ ଟିକେଟ୍ ଦିଆହେଇନି ଆଜ୍ଞା। କଂଗ୍ରେସ ପାଇଁ ଯିଏ ରକ୍ତ ଦେଇଛିତାକୁ ଟିକେଟ ଦିଆହେଇନି।
ଦେଖନ୍ତୁ, କହିବାକୁ ଗଲେ କଂଗ୍ରେସରେ ବର୍ତ୍ତମାନ ଗୋଟେ ଦଲାଲି ଚାଲିଛି। ଯେଉଁମାନେ ଦଲାଲକୁ ଆଣିକି ରଖୁଛନ୍ତି ଦଳରେ, ଆଉ ଦଲାଲ ମାନେ ହିଁ ବର୍ତ୍ତମାନ ଦଳର ଟିକେଟ ନେଇକି ଦଲାଲି କରିକି ଦଳଟାକୁ ନଷ୍ଟ କରିଦେବେ, ପୁରା ଧ୍ୱଂସ ହେଇଯିବ କଂଗ୍ରେସ ଦଳ। ଆଉ ସେ କଂଗ୍ରେସ ଦଳର କିଛି ରହିବନି। ଲାଷ୍ଟକୁ ଏଠି ବେପାର ଚାଲିବ, କଲ୍ୟାଣୀ ମଣ୍ଡପ ହବ, ଏ କଂଗ୍ରେସ ଭବନ ଆଉ କିଛି ହେଇପାରିବନି। ସେତିକି ଦେଖିକି ଆଗେଇ ଚାଲନ୍ତୁ। ବର୍ତ୍ତମାନ ନୂଆ ଲୋକଙ୍କୁ ଆଣନ୍ତୁ, ଯୁବ ପିଲାମାନଙ୍କୁ ଆଣନ୍ତୁ, ଯେଉଁମାନେ ଦଳଟାକୁ ସଂଗଠିତ କରିବେ। ବର୍ତ୍ତମାନ ଯଦି ଏ ସୋନାଲି ସାହୁ ପରିକା କ୍ୟାଣ୍ଡିଡେଟ୍ ତମେ ଦଉଛ, ସେଠି ଆମର ୟସିର ନୱାଜ ଯିଏ ଆମର ଏମପି କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ତାଙ୍କୁ ଗୋଟେ ଦୁର୍ବଳ ଏମଏଲଏ ମିଳିବ। ଆଉ ଦୁର୍ବଳ ଏମଏଲଏ ମିଳିଲେ, ଦୁର୍ବଳ ପ୍ରାର୍ଥୀ ମିଳିଲେ ତାଙ୍କ ଭୋଟ ବି ସେଠି କମିବ। ସେ ଜାଗାରେ ସେ ବର୍ତ୍ତମାନ ଆମକୁ ଗୋପନ ମାର୍ଥା ଦରକାର, ଭଲ କ୍ୟାଣ୍ଡିଡେଟ୍ ଦରକାର। ଆଉ ଦଲାଲ ମାନଙ୍କୁ ହଟାଯାଇ ଭଲ ଲୋକଙ୍କୁ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ରାଜ୍ୟ ସାରା ଦଳ ଆଗକୁ ଯିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.